ହେ କୃଷ୍ଣ ଦ୍ୱାରିକା ନାଥ କାଶୀ ଯାଦବ ନନ୍ଦନ। ହେ କୃଷ୍ଣ ଦ୍ୱାରିକା ନାଥ କାଶୀ ଯାଦବ ନନ୍ଦନ। ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ବାବୁରେ, ଯେତେବେଳେ ସେଇ କୁରୁକ୍ଷେତ୍ର ଭାରତ ଦ୍ରୌପଦୀର ବସ୍ତ୍ରହରଣ ହଉଥିଲା, ସେ ଟାଇମରେ ଦ୍ରୌପଦୀ କାମରେ ଡାକିଥିଲେ, ହେ କୃଷ୍ଣ ଦ୍ୱାରିକା ନାଥ କାଶୀ ଯାଦବ ନନ୍ଦନ, ମମ ଦୁଃଖ ହର ସ୍ୱାମୀ ତ୍ରାହିମାଂ ପୁରୁଷୋତ୍ତମ। ତ କାଁ ହେଇছে ବାବୁ? ଯେତେବେଳେ ଦ୍ରୌପଦୀ ଭଗବାନଙ୍କୁ ଡାକିଛନ୍, ସେତେବେଳେ ଗୁହାରି ନାଇଁ ଶୁନି। କାଁ ହେଲା ଯେ ନାଇଁ ଶୁନି? ଯେତେବେଳେ ତାଙ୍କୁ ବସ୍ତ୍ରହରଣ କରାଯାଉଥିଲା, ସେତେବେଳେ ଯୁଧିଷ୍ଠିରକୁ ଯେତେବେଳେ ଡାକିଲେ, ହେ ପ୍ରଭୁ, ମତେ ରକ୍ଷା କର, ଯେତେବେଳେ ତାର ପଞ୍ଚ ପତ୍ନୀକୁ ସେମାନେ ଡାକିଥିଲେ, ମତେ ରକ୍ଷା କର ବୋଲିକିରି। ହେଲେ ସେ ଗୋଟେ କାରଣ ଯୋଗୁରୁ ଭଗବାନ କାଁ ବୋଇଲେ ଦ୍ରୌପଦୀକେ? ହଁ, କାଁ ବୋଇଲେ ଯେ ତୁଇ ତ ମତେ ପହିଲା ନାଇଁ ଡାକିଲୁ, ପହିଲା ତୋର ପତିମାକୁ ଡାକିଲୁ, ମୁଇଁ କେନ୍ତା କରି ତୋତେ ରକ୍ଷା କରମି କହିଲେ। କିଏ କହିଲେ ଏଟା? ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାନାଥ। ସେ କହିଲେ ହେନ୍ତା ବୋଇଲେ। ତାରପରେ କାଁ ବୋଇଲେ? ହେ କୃଷ୍ଣ ଦ୍ୱାରିକା ନାଥ କାଶୀ ଯାଦବ ନନ୍ଦନ, ମମ ଦୁଃଖ ହର ସ୍ୱାମୀ ତ୍ରାହିମାଂ ପୁରୁଷୋତ୍ତମ। ତାରପରେ ଯେ ଭଗବାନ ସେ ଦ୍ରୌପଦୀର ଡାକ ଶୁଣିଥିଲେ ବାବୁ। କାଣା ଅଛି? ହେ ନର ହୋଇ ନାରାୟଣ ରୂପରେ ବଲିଛି ମନ। ନର ହୋଇ ନାରାୟଣ ରୂପରେ ବଲିଛି ମନ। ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ ହେ ହରି କ୍ଷମା କର ନାରାୟଣ। ସଖା, କାଣା ଅଛି ବାବୁ? ନର ହୋଇ ନାରାୟଣ ରୂପରେ ବଳିଛି ମନ। ଆମେ ହଉଛୁ ଗୋଟେ ନର ବାବୁରେ, ଭଗବାନ ସ୍ୱରୂପରେ ବାହାରିବାଟା ହଉଛି କିଛି ବଡ କଥା ନେଇ। ସେ କେନ୍ ଜନ୍ମରେ କେନ୍ ପୁଣ୍ୟ ଅର୍ଜନ କରିଥିଲି ଯେ କିଛି ସମୟ ଲାଗି, କିଛି ଘଣ୍ଟା ଲାଗି ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କରୁଛି ବାବୁରେ। আর କାଣା ଅଛି? ହେ ଧୂଳି ଘର ଖେଳ ବାବା ହୃଦୟରେ ଧରି, ଶ୍ରୀହରି ହୃଦୟରେ ଧରି। ସଖା, ଧୂଳି ଘର ଖେଳ ଭାବ ହୃଦୟରେ ଧରି। ଯେ ଭକ୍ତ କହୁଛେ ଭଗବାନ ଗାଁ ବୋଲଛେ, ହେ ପ୍ରଭୁ, ଯେତେବେଳେ ମୁଇଁ ଛୁଆବେଳେ ଯେନ୍ତା ଧୂଳି ଘର ଖେଲୁଥିଲି, ଯେନ୍ତା ଧୂଳି ଘର ଖେଳି ସାରିଲା ପରେ ଭାଙ୍ଗି କରି ଆର ଥରେ ଫେର ଧୂଳି ଘର ଖେଲୁଥିଲୁ, ହେନ୍ତା ବି ଆପଣଙ୍କର ଅଭିନୟ କରୁଛେ ମୁଇଁ, আর ମତେ କ୍ଷମା କରିଦେ ବୋଲି ଭକ୍ତ କହୁଛେ ଭଗବାନ କେ ବାବୁ। ଧୂଳି ଘର ଖେଳ ଭାବ ହୃଦୟରେ ଧରି, ଶ୍ରୀହରି ହୃଦୟରେ ଧରି।
ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତିତେ। ବାବୁରେ, ଏ ସଭାଟି ହଉଛି ବାବୁ ଜ୍ଞାନ ସମୁଦ୍ର। ଶିବ ଗୁଟେ ଲିଙ୍ଗର ଅବସ୍ଥିତ ହେଲେ ଏଇ ସଭାଟା କୋଟି ଲିଙ୍ଗର ଅବସ୍ଥିତ ବାବୁ। ଏ ସଭାଟା ହଉଛି ଆମ ଜ୍ଞାନ ସମୁଦ୍ର। ଏ ଜ୍ଞାନ ସମୁଦ୍ରକେ ପାର ହବା ଗେଲେ କାଣା କରବାକେ ପଡବା? ତାଙ୍କ ଚରଣାରବିନ୍ଦରେ ନତମସ୍ତକ ହୋଇ ଆମେ ଆମର ଗନ୍ତବ୍ୟ ପଥରେ ଯିମା ବାବୁ। ଆମେ ତ ଗୁରୁ ନେଇ ସେ ମୋର ଗୁରୁ ହଉଛନ୍ତି ଶ୍ରୀ ରାମଚନ୍ଦ୍ର ସୁନା, ଯାହା ଦେଇଥିବେ ତାହା ଇନ କରିକିରି ଯିମି। ଯଦି କିଛି ଭୁଲ ଭାଲ ଆଜ୍ଞା ମାନେ, ମୋର ମା ବୁଢ଼ୀ ମାନେ ସମସ୍ତେ ମତେ କ୍ଷମା କରିଦେବ।